ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପହଲଗାମରେ ଯେଉଁ ହତ୍ୟାଟା ହେଲା, ଆମର 26 କି 27 ଜଣ ଭାରତୀୟଙ୍କୁ ମାରିଲେ ଆତଙ୍କବାଦୀମାନେ ଆସିକି। ସେ ହତ୍ୟାରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେବଳ ଗୋଟେ କଥା କହିଛନ୍ତି, ଯେଉଁ ବିହାରରେ ଭାଷଣ ଦେଲେ ଯେ ଏ ହତ୍ୟା ପଛରେ ଯିଏ ଅଛି ତାକୁ କଳ୍ପନାରୁ ବି ବାହାର, ତାଙ୍କେ ଚିନ୍ତା କରିନଥିବେ ଯେଉଁ ପ୍ରକାର ତାଙ୍କୁ ଏଥର କିଳା ପୁରା ହେବ। ଆମ ଦେଶର ପ୍ରଧାନମନ୍ତ୍ରୀ ହଉ କି ବିଦେଶ ମନ୍ତ୍ରୀ ହଉ, କିଏ ବି ଆଜି ଯାଇ ପାକିସ୍ତାନର ନାଁ ନେଇକି କହିନାହାନ୍ତି। ଆଉ ମିଡ଼ିଆ
22 अप्रैल को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के इस दुख में पूरा देश उनके साथ खड़ा है।
ବାଲା ଗୁରାଳି କରୁଛନ୍ତି, ସେମିତି ସବୁଠି ମିଡ଼ିଆ ବାଲା ତ ସବୁଠି ଗୋଟେ ଗୋଟେ ନାରଦ। କିନ୍ତୁ ପାକିସ୍ତାନର ଯେଉଁ ମନ୍ତ୍ରୀ ଗୁରା, ଟ୍ରେନ୍ ଚଲାଉଥିବା ମନ୍ତ୍ରୀ, ଲାଟ୍ରିନ୍ ବିଭାଗର ମନ୍ତ୍ରୀ, ଫଳ ବିଭାଗର ମନ୍ତ୍ରୀ, ଏମାନେ ଯେଉଁ ସବୁ କେତେଟା ମନ୍ତ୍ରୀ, ଏମିତି ତାଙ୍କର ନିଜର ପ୍ରଧାନମନ୍ତ୍ରୀ ବି, ସେମାନେ ଟ୍ରମ୍ପ ପାଖକୁ ଯାଇକି ଗୋଡ଼ ହାତ ଧରିଲେ, ସାଉଦି ଆରବିଆର ଗୋଡ଼ ହାତ ଧରିଲେ। ଆରେ ବାବୁ, ତମର ଗାଣ୍ଡିଟା କାଣେ ଫାଟୁଛି? ପହଲଗାମରେ ତମ କ'ଣ ପାକିସ୍ତାନର ହାତ ଅଛି? ଆମର କେଉଁ ମନ୍ତ୍ରୀ କହିଲାଣି? କିଏ କହିନାହାନ୍ତି ଯେ ପାକିସ୍ତାନ ଏମିତି କରୁଛି ବୋଲି। ସିଏ କହିছে ଯିଏ ବି ହଉ ତା ଉପରେ ହବ ଆଉ କିଳା ପୁରା ହବ। ହେଲେ ସେ ଭିତରେ ପାକିସ୍ତାନର ଗାଣ୍ଡିଟା ଏତିକି ଯେଉଁ ଫାଟୁଛି, ମାନେ କିଛି ବୁଝି ହଉନି। ଯେଉଁ କହୁନାହାନ୍ତି ଯେମିତି କୁକୁରର ନାଙ୍ଗଡ଼ରେ ଯଦି ଗୋଟେ କ'ଣ ଲାଗିଯାଇଥିବ ବୋଲେ ସେ କେମିତି ଗିରି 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 ହେଉଥିବ, ସେମିତି ଏମାନେ ହେଉଛନ୍ତି ଏବେ। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ କହିଲେ ପଡ଼ିଶା ଘର ଆଜ୍ଞା ଚାଇନା ଅଛି, ଆଫଗାନିସ୍ତାନ ଅଛି, ସେମାନଙ୍କର ଗାଣ୍ଡି ଫାଟୁନି କି ସେମାନେ କିଛି ମୁଣ୍ଡକୁ ନେଇନାହାନ୍ତି, ତମମାନେ କାଣେ ନେଲ? ହେଲେ ତମମାନେ କରୁଛ ପଡ଼ିଲେ, ତମମାନଙ୍କର ତ ନିଜର ମନ୍ତ୍ରୀ ମାନେ କହିଲେଣି ଆଜ୍ଞା ହଁ ଆମେ ଜାଣିଛୁ ଆତଙ୍କବାଦୀ ଆମର ଏଠି ବନା ହେଉଛି ବୋଲି। ଆଉ ଏବେ କିଳାଟା ସମ୍ଭାଳିବ, ଡେରିରେ କିଳାଟା ପୁରା ହେବ ଗାଣ୍ଡିରେ, ଆଉ ଭଲ ହେଇକିରି କିଳାଟା ପୁରା ହେବ। ଯେଉଁ କିଳାଟା ପୁରା ହେବ, ଆଉ ପାକିସ୍ତାନରେ ଶୌଚାଳୟ ବନେଇବାକୁ ଦରକାର ନାହିଁ, ତମେ ହଗି ତ ପାରିବନି ଆଉ ହେଲା, ଆଉ ହଗି ପାରିବନି, ପାଣି ନାହିଁ, ପାଣି ବନ୍ଦ, ଛଞ୍ଚିବାକୁ ପାଣି ନାହିଁ, ଗାଣ୍ଡି ଧୋଇବାକୁ, ସେଥିପାଇଁ କିଳା ପୁରେଇ ଦେବ ଯିଏ କରିଛି, ପାକିସ୍ତାନ ହଉ କି କିଏ ହଉଛି। ସେ କିଳାଟା ପୁରେଇ ଦେଲେ ତମେ ପାଣିର ଅଭାବ, ଛଞ୍ଚିବନି, ଆଉ ଯାହା ଖାଇବ ପେଟ ଭିତରେ ରହିବ, ବୁଝିପାରିଲ? ଆଉ ଇଣ୍ଡିଆର କିଳା ପୁରା ହଗିଲେ ତ ଗାଣ୍ଡି ମସ୍ତି ହବ, ବୁଝିପାରିଲ ନା? ରହୁଛି, ନମସ୍କାର।